ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦତ୍ତ ମଧୁବାବୁ ପେନ୍ସନ୍ ଯୋଜନା ଆନୁକୂଲ୍ୟରେ ଘସିପୁରା ବ୍ଲକ ଅନ୍ତର୍ଗତ ସୁଆପଦା ହାଟ ପଡ଼ିଆରେ ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଆଳତୀ, ରାମଚନ୍ଦ୍ରପୁର, ପୁରୁଣା ବାନ୍ଧଗୋଡ଼ା, ଗଡ଼ ବାନ୍ଧଗୋଡ଼ା, ଗମପୁର, ତରୁଆଁ, ସାଳଦେଇ ପଞ୍ଚାୟତର 609 ଜଣ ନୂତନ ଭାବେ ଭତ୍ତା ପାଇବାକୁ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମ ମାସର ଭତ୍ତା ରାଶି 1000 ଟଙ୍କା ପ୍ରଦାନ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ମଲ୍ଲିକ, ରାମଚନ୍ଦ୍ରପୁର ସମିତି ସଭ୍ୟ ମନ୍ମଥ ସାହୁ, ତରୁଆଁ ସରପଞ୍ଚ ରଶ୍ମି ରଞ୍ଜିତା ବେହେରା, ସମିତି ସଭ୍ୟ ମୋହନ ସାମଲ, ଗଡ଼ ବାନ୍ଧଗୋଡ଼ା ସରପଞ୍ଚ ଶଶିକାନ୍ତ ଜେନା, ସମିତି ସଭ୍ୟ ବିଜୟ ଜେନା, ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ସୁଧାରାଣୀ ଧୀର, ସାଳଦେଇ ସରପଞ୍ଚ ରୀତାଞ୍ଜଳି ବୋଇତେଇଙ୍କ ସମେତ ଅନେକ ଯୋଗ ଦେଇଥିଲେ ଏବଂ ଚନ୍ଦ୍ରଭାନୁ ନାୟକ, ଜିଆର୍ଏସ୍ ପ୍ରିୟବ୍ରତ ମହାରଣା, ଜଗନ୍ନାଥ ପାତ୍ର, ବସନ୍ତ ମାଝୀ, ଅଶୋକ ସ୍ୱାଇଁ, ନିହାର ଧୀର, ଦିବ୍ୟଲୋଚନ ପଣ୍ଡା, ଅଶୋକ ସାହୁ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।